କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ କୁସୁକଳା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ 2 ମାସର ଶିଶୁକୁ ଏନ୍ଏମ୍ ଟୀକା ଦେବା ପରେ କିଛି ସମୟ ପରେ ଶିଶୁଟିର ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ, କୁସୁକଳା ଗ୍ରାମର ଦାଶରଥୀ ଧାଡ଼ଙ୍କ 2 ମାସର ଶିଶୁପୁତ୍ର ଗତକାଲି ଏନ୍ଏମ୍ ସେଣ୍ଟରରେ ଟୀକା ଦେବାକୁ ନେଇଥିଲେ। ଶିଶୁଟିକୁ ଟୀକା ଦେବା ପରେ ଟୀକା ଦେବା ସ୍ଥାନରୁ ରକ୍ତ ବାହାରିଥିଲା ଏବଂ ଏହାର 4 ଘଣ୍ଟା ପରେ ଶିଶୁଟିର ହିଁ ମୃତ୍ୟୁ ହୋଇଥିଲା। ଏହି ଘଟଣା ଘଟିବା ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀ କୁସୁକଳା ଏନ୍ଏମ୍ ସେଣ୍ଟରର ଟୀକା ଦେଇଥିବା ଜୟନ୍ତୀ ଦାସଙ୍କୁ ଅଟକ ରଖିଛନ୍ତି।
କାଲିରେ ଆମର ସୁକୁନ୍ତଳା ଧାଙ୍ଗଡ଼ ନେଇଥିଲା ଏନ୍ଏମ୍ ପାଖକୁ। ସେଇଠି ଟିମ୍ପା ଦିଆହେଉଥିଲା। ଟିମ୍ପା ଦେଲେ, ତାପରେ ଆସିଲା ଘରେ ବାଣ୍ଡାରେ ଶୁଆଇ ଦେଲା ବେଳେ ରକ୍ତ ବାହାରିଲା ବେଳେ ପୋଛି ଦିଆଗଲା। ପୋଛି ଦିଆଗଲା ଯଦି ତାପରେ ବନ୍ଦ ହେଇଯାଇଛି। ତାପରେ ଆଉଥରେ କିଛି ଟାଇମ୍ ପରେ ଆଉଥରେ ଟିକେ ବାହାରିଛି, ତାପରେ ଲିଭି ଯାଇଛି, ଆଉ ବାହାରିନି। ତାପରେ ବେକଟା ସାଇଡ଼୍ କଲା ଟିକେ, ବେକଟା ସାଇଡ଼୍ କଲା ବେଳେ ତାପରେ ଏକ୍ସାଇଟ୍ ହେଇକିରି ସିଏ ରହିଗଲା। ଆଉ ଅନ୍ୟ ଆଡ଼େ ମୁହଁ ମାରିଲାନି କି ଖାଇତେ ବି ଖାଇ ବି ପାରିଲାନି। ସିଏ ବେକ ପାଖ କରି କରି ଟିକେ ଟିକେ କରି ଖାଉଥାଏ, କେତେ ଖାଇଥାଏ କେତେ ନାହିଁ, ଏମିତି କରି କରି ରାତି ହେଇଗଲା, ଛଟପଟ ହେଇଯାଇଛି। ତାପରେ ଆମେ ଡାକିଛୁ ଯେ ଭାଇକି କି ମାଉସୀକି ଯେ ଏମିତି ସେମିତି ଆଉ ଆସ, ଅମଳ ହେଲା କି କିସ ହେଲା ଦେଖିଦିଅ କହିଲି ବେଳେ ଦେଖିଦେଲେ ସେମାନେ ଯେ ଅମଳ ନାହିଁ, କିଛି ନାହିଁ, ଆଉ ପାଣି ବି ଧରିନୁ ଯେ ପାଣି କିଛି ଲାଗିଥିବା ବୋଲି କିଛି ନାହିଁ। ତାପରେ ସେଇ ଟିଟି ଏଠି ଦିଆ ହେଇଥିଲା, ସେଇ ଜାଗାରେ ରକ୍ତ ଆଉଥରେ ବାହାରିଲା। ତାପରେ ରାତି 10ଟା ସୁଦ୍ଧା ସିଏ ମାନେ ପୁରା ଛଟପଟ ହେଇକିରି ତାପରେ 1:30 ବେଳେ ମରିଛି।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।